ମୋବାଇଲ ତ ମୋବାଇଲକୁ କାହିଁ ଛଡ଼ଉଛନ୍ତି ସେ ବାରମ୍ବାର ଏତେ ଜୋର? ନିଶ୍ଚିତ ଭାବରେ ସେ ମୋବାଇଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହାକୁ କି ସେମାନେ ହସ୍ତଗତ କରିନେବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଥିଲେ। ଘଟଣାଟି ହେଉଛି, ଯାହା ବି ହେଇଯାଉ, ଜଣେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ, ସେ ମହିଳା, ତାଙ୍କୁ ଏଭଳି ଭାବରେ ଆଟାକ୍ କରିବା ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ମଧ୍ୟ ଏହା ଜମା ସମାଜ ପାଇଁ ଗ୍ରହଣୀୟ କଥା ନୁହେଁ। ଯାହା ବି ହେଇଯାଉ ଘଟଣା, ତାଙ୍କୁ କରାଗଲା ଏବଂ ଆଟାକ୍ କଲା ପରେ ମଧ୍ୟ ତାଙ୍କୁ ବିଭିନ୍ନ ଦଫାରେ ଗିରଫ କରି ଜେଲ୍ ପଠାଗଲା। ଇଏ ସଭ୍ୟ ସମାଜରେ ଏଗୁଡ଼ା ଠିକ୍ ଜିନିଷ ନୁହେଁ। ବର୍ତ୍ତମାନ ଦେଖାହେଉଛି ତାଙ୍କ ଚରିତ୍ର ଉପରେ, ତାଙ୍କ ଆଚାର ବ୍ୟବହାର ଉପରେ ବିଭିନ୍ନ ପ୍ରକାର ପ୍ରସଙ୍ଗ କରି ବିଭିନ୍ନ ମହିଳାମାନଙ୍କୁ ଆଣି ତାଙ୍କୁ ତାଙ୍କର ଚରିତ୍ର ସଂହାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏ ସତ୍ତ୍ୱେ ରାଜନୈତିକ ସ୍ତରରେ ମଧ୍ୟ ବିଭିନ୍ନ ଲୋକ ସେଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି। ବିଧାୟକ ଉପରେ ଖୋଦ୍ ଆରୋପ ସେ ଲାଗୁଛି ଜିନିଷ, ସେ ତାଙ୍କର ଇଙ୍ଗିତରେ ଏସବୁ କାର୍ଯ୍ୟକଳାପ ଚାଲିଛି ବୋଲି। ତେଣୁ ଆମର କହିବା କଥା ହେଉଛି, ଯେଉଁମାନେ ଅଛନ୍ତି ସେମାନେ ନୀରବ ରହିବା ଉଚିତ ନୁହେଁ, କାରଣ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି। ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାର ଯେତେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସରପଞ୍ଚ ମହାସଂଘ ମଧ୍ୟ ସେଥିପାଇଁ ତା'ର ମୁହଁ ଖୋଲିଛନ୍ତି ସେମାନେ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି। ରାଜନୈତିକ ଦଳ, ସାମାଜିକ ସଂଗଠନ ସମସ୍ତେ ଏଥିପାଇଁ ବାହାରୁଛନ୍ତି। ଘଟଣା କ'ଣ କ'ଣ ହେଇଛି, କ'ଣ ନାହିଁ, କାହିଁକି ସେ ଏଭଳି ଭାବରେ ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଗଲା, କାହିଁକି ଏଭଳି ଆଟାକ୍ କରାଗଲା, ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଯାଇଛି ବର୍ତ୍ତମାନ।
ସାର୍, ମୋବାଇଲ ସତ କହିବ କି?
ମୋବାଇଲ ତ ମୋବାଇଲକୁ କାହିଁ ଛଡ଼ଉଛନ୍ତି ସେ ବାରମ୍ବାର ଏତେ ଜୋର? ନିଶ୍ଚିତ ଭାବରେ ସେ ମୋବାଇଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହାକୁ କି ସେମାନେ ହସ୍ତଗତ କରିନେବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଥିଲେ ଏବଂ ଚାମେଲି ମଧ୍ୟ ସେ ମୋବାଇଲକୁ ଦେଉନଥିଲେ, ସେଥିପାଇଁ ସେ ଛଡ଼େଇଲା ବେଳେ ତାକୁ ପ୍ରତିରୋଧ କରୁଥିଲେ। ତା ଦେହରେ ବହୁତ କିଛି ଜିନିଷ ରହିଛି ଏବଂ ଆମେ ଦେଖୁଛୁ ବି ମଧ୍ୟ ତାଙ୍କର ମୋବାଇଲକୁ ବିଭିନ୍ନ ସ୍ତରରେ ତାକୁ ଚାପ ପ୍ରୟୋଗ କରି ତାଙ୍କ ଛଡ଼େଇ ନେବା ପାଇଁ ପ୍ରୟୋଗ କରାଯାଇଛି। ସେଇଟା ଗୋଟିଏ ଆଲୋଚନାର ବିଷୟବସ୍ତୁ ଏବଂ ଚିନ୍ତାର ବିଷୟବସ୍ତୁ ମଧ୍ୟ।
ସାର୍, ବୈଜୟନ୍ତ ପଣ୍ଡା ମଧ୍ୟ ସ୍ୱର ଉଠାଉନାହାନ୍ତି, କଥା କହୁନାହାନ୍ତି।
କଥାଟି ସେଇଠି ହେଉଛି, ବିଧାୟକ କଲେ ଏବଂ ସାଂସଦ, ମୁଁ କହିଲି ସେଇ କଥା ଆପଣଙ୍କୁ, ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି। ବିଜେଡ଼ି ତାର କହିଲା, ଯେହେତୁ ସେ ଆମର ଦଳୀୟ ଇଏ ନୁହେଁ, ତଥାପି ଜଣେ ମହିଳାଙ୍କୁ ଯେତେବେଳେ ଆଟାକ୍ କଲା ଏବଂ ଆଟାକ୍ କରାଗଲା ଏବଂ ଜଣେ ରିପ୍ରେଜେଣ୍ଟେଟିଭ୍, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍କୁ, ସରପଞ୍ଚକୁ ଆଟାକ୍ କରାଗଲା, ଆମେ ବାଧ୍ୟ ହେଇକି ମୁହଁ ଖୋଲୁଛୁ। ଏବଂ
ସରପଞ୍ଚ ସତ କହୁଛନ୍ତି ବୋଲି କିଛି ଗୋଟେ
ନାଇଁ, ସରପଞ୍ଚ ନ କହୁଥାଇ ପାରନ୍ତି। ତେଣୁ ଘଟଣା ତ ଅନୁସନ୍ଧାନ ଭିତରେ ରହିଛି ନା, ସତ କ'ଣ ହେବ କ'ଣ ନାହିଁ ତାକୁ ପ୍ରଶାସନ କ୍ଲିଅର କରିବା କଥା। କିଛି କେଉଁଠି କିଛି କୁହାଯାଉନି, କେବଳ ଫଟୋ ପାଇଁ ଚେଷ୍ଟା କରାହେଉଛି, ବିରୋଧ କରାହେଉଛି ଏବଂ ଏଥିରୁ ଅନୁମାନ ହେଉଛି ନିଶ୍ଚିତ ଭାବରେ ତାଙ୍କର ଭୁଲ ଅଛି, ଯେଉଁ ଭୁଲ ପାଇଁ ସେମାନେ ତାକୁ ଆଗକୁ ବଢ଼ିବା ପାଇଁ ଦେଉନାହାନ୍ତି। ଏଇଟା ହିଁ ପ୍ରସଙ୍ଗ ହେଉଛି। ତେଣୁ ସାଂସଦ କହିବା କଥା, ମୁହଁ ଖୋଲିବା କଥା, ସମସ୍ତେ ମଧ୍ୟ ଖୋଲିବା ଉଚିତ। କାରଣ ନିଷ୍ପାରୁ ଯଦି ହେଇଥାଏ ତା ମଧ୍ୟ ବାହାରିବା ଦରକାର। ସବୁ ସତ କଥା ବାହାରିଲେ ସତ କଥା ଆଲୋଚନାର ବିଷୟବସ୍ତୁ ହେବା ଦରକାର ଏବଂ ତା ଉପରେ ଆଉ ବିଶେଷ କିଛି ତର୍ଜମା ନ ହେଇକି କାର୍ଯ୍ୟ ସମାପନ ହେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।